ଏସ୍ଆଇ ପରୀକ୍ଷା ବିଭ୍ରାଟକୁ ନେଇ ବିଜୁ ଜନତା ଦଳ କରିବ ଆନ୍ଦୋଳନ। ଏହାର ପ୍ରତିବାଦ କରିବ ବିଜୁ ଜନତା ଦଳ। ଆସନ୍ତା ସୋମବାର ଅର୍ଥାତ୍ 6 ତାରିଖ ଦିନ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ଦଳ। ଯଦି ସୋମବାର ସୁଦ୍ଧା ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦିଆଯିବ, ତେବେ ବିଜେଡି ସହିତ ସମସ୍ତ ପରୀକ୍ଷାର୍ଥୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛି ବିଜେଡି। ଏଥିସହିତ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ସରକାରଙ୍କୁ ଘେରିଛି ବିଜେଡି। ଓପିଆରବି ଅଧ୍ୟକ୍ଷ ଏବଂ ଗୃହ ସଚିବଙ୍କୁ କାହିଁକି ତଦନ୍ତ କରି ସଂସ୍ଥା ଜେରା କରୁନାହିଁ ପ୍ରଶ୍ନ କରିଛି ଦଳ। ତିନୋଟି ସଂସ୍ଥାକୁ କିଭଳି ଆଉଟସୋର୍ସ କରାଯାଇଥିଲା ନା ପରୀକ୍ଷାରେ ଘୋଟାଲା କରିବା ପାଇଁ ବାଟ କରିଥିଲେ ସରକାର ବୋଲି କହିଛି ବିଜେଡି। କାହାର ନିର୍ଦ୍ଦେଶ ଏବଂ କେଉଁ କମିଟି ଆଉଟସୋର୍ସିଂ ପାଇଁ ଅନୁମତି ଦେଇଥିଲା ବୋଲି ପ୍ରଶ୍ନ କରିଛି ଦଳ। ଆନ୍ଦୋଳନ ନେଇ ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ ସୂଚନା ଦେଇଛନ୍ତି। ଯୁବ ବିଜେଡିର ସଭାପତି ଚିନ୍ମୟ ସାହୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯେତେବେଳେ ଆସନ୍ତା ସୋମବାର ଅର୍ଥାତ୍ 6 ତାରିଖ ଦିନ ଏସ୍ଆଇ ପରୀକ୍ଷା ବିଭ୍ରାଟ ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇବ ଦଳ, ଚେତାବନୀ ଦେଇଛି ବିଜେଡି। ଯଦି ସୋମବାର ସୁଦ୍ଧା ସିବିଆଇ ତଦନ୍ତ ନିର୍ଦ୍ଦେଶ ନ ଦିଆଯାଏ, ତାହେଲେ ସମସ୍ତ ପରୀକ୍ଷାର୍ଥୀ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ ଦଳ ସହିତ, ଏକଥା ମଧ୍ୟ ଦଳ କହିଛି। ଏଥିସହିତ ଏସ୍ଆଇ ପରୀକ୍ଷା ଜାଲିଆତି ଘଟଣାରେ ସରକାରକୁ ଘେରିଛି ବିଜେଡି। ଓପିଆରବି ଅଧ୍ୟକ୍ଷ ଏବଂ ଗୃହ ସଚିବଙ୍କୁ କାହିଁକି ତଦନ୍ତ କରି ସଂସ୍ଥା ଜେରା କରୁନାହିଁ, ଏ ପ୍ରଶ୍ନ ମଧ୍ୟ କରିଛି ଦଳ। ତିନୋଟି ସଂସ୍ଥାକୁ କିଭଳି ଆଉଟସୋର୍ସ କରାଯାଇଥିଲା ନା ପରୀକ୍ଷାରେ ଘୋଟାଲା କରିବା ପାଇଁ ବାଟ କରିଥିଲେ ସରକାର, ତାକୁ ନେଇକି ଦଳ ପ୍ରଶ୍ନ କରିଛି। କାହାର ନିର୍ଦ୍ଦେଶ ଏବଂ କେଉଁ କମିଟି ଆଉଟସୋର୍ସିଂ ପାଇଁ ଅନୁମତି ଦେଇଥିଲା ବୋଲି ପ୍ରଶ୍ନ କରିଛି ବିଜେଡି।
କ'ଣ ମୁଖ୍ୟ ଦୋଷୀଙ୍କୁ ଧରିବାର ଏଇ ତଦନ୍ତ ସଫଳ ହେବ କି? ଇଏ ତଦନ୍ତର ସ୍ୱଚ୍ଛତା ଉପରେ ଗୋଟିଏ ବଡ଼ ପ୍ରଶ୍ନବାଚୀ। ଇଏ ତଦନ୍ତ ରାଜ୍ୟର ଭବିଷ୍ୟତ ପାଇଁ, ଭବିଷ୍ୟତ ପିଢ଼ି ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ଗୋଟେ ନିର୍ଣ୍ଣାୟକ ଭୂମିକା ନେବ।
କହି ରଖିବାକୁ ଚାହେଁ, ମୁଁ ଯେଉଁ କଥା ଆଗରୁ ମଧ୍ୟ କହିଥିଲି, ସିବିଆଇ ତଦନ୍ତ ପାଇଁ ଆମେ କହିଛୁ। କାରଣ ଯେଉଁ ସଂସ୍ଥା ଇଏ ପରୀକ୍ଷା କରୁଥିଲା, ପୋଲିସ ବିଭାଗର ସଂସ୍ଥା, ସିଏ ପରୀକ୍ଷା କଲା, ସେଇଥିରେ ଯେଉଁମାନେ ଲିପ୍ତ ଅଛନ୍ତି, ଆପଣ ଦେଖନ୍ତୁ, ସେଇ ପୋଲିସ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ପିଲାମାନେ ଧରା ପଡ଼ିଛନ୍ତି ଏବଂ ସେଇ ପୋଲିସ ବିଭାଗର କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ କରିକି ଆର ଫଳ ବାହାର କରିଦେବ। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ।